ନମସ୍କାର, ମୁଁ ଅନନ୍ୟା ମଲ୍ଲିକ। ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବଡ଼ ଗୁଆଳିପଡ଼ା ଗ୍ରାମରେ ଓଡ଼ିଆ ପକ୍ଷ ଅବସରରେ ଐତିହ୍ୟ ବିଶାଳ ପାରମ୍ପରିକ ରୁଚି ପ୍ରତିଭା ସମ୍ମାନ ପରିବେଶ ଆୟୋଜିତ ହେଉଅଛି। ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟର ପ୍ରସ୍ତୁତ କରୁଛି।
ଯେଉଁଟା ଆମର ଦେହ ପାଇଁ ଭଲ ହୁଏ ନା, ଆଉ ସ୍ୱାସ୍ଥ୍ୟ ଆଜିକାଲି ଯେଉଁ ଭଳିଆ ଖରାପ ହେଲାଣି, ସେଥିପାଇଁ ସେତେବେଳେ ଆମେ ଯେଉଁ ଖାଦ୍ୟ ଖାଉଥିଲେ ରୋଗ ବେଶୀ ନ ହେଉଥିଲା, ସେଇ ପ୍ରକାର ଖାଦ୍ୟ ସବୁ ହେଇକି ଆସିଛି। କୋଳଥ ଡାଲି, ଡାଲି ଉପରେ ମୁଗ ଡାଲି, ତାପରେ ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, କାଞ୍ଜି, ତାପରେ ଆଳୁ ଭରତା, କମ୍ ମସଲାର ତରକାରୀ ପତ୍ର, ଭେରାଇଟି ଡିସ୍ ସବୁ ଖାଇବାକୁ ଇଚ୍ଛା କରୁଛନ୍ତି, ଜଙ୍କ ଫୁଡ଼୍ ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି। ଆମେ ସେଥି ଉପରେ ଭଲ ଭଲ ପିଠା ହାତ ନିଜ ଘର ହାତ ତିଆରି ପିଠା କରିବାକୁ କରାକରି ହେଇକି ଆଣିକି ଆସିଛୁ।
ଆମର ମହାସଂଘରେ ଆମେ ଗୋଟେ ଓଡ଼ିଶା ପକ୍ଷେ ଉପଲକ୍ଷେ ଐତିହ୍ୟ ବିଶାଳ ପାରମ୍ପରିକ ରୁଚି ଗୋଟେ ପ୍ରସ୍ତୁତ କରି ମା ମାନେ କେମିତି ଖାଦ୍ୟ, ପାରମ୍ପରିକ ଖାଦ୍ୟ, ମାନେ ପୁରୁଣା ଯୁଗର ଖାଦ୍ୟକୁ କେମିତି ପ୍ରସ୍ତୁତ କରିକିରି ତିଆରି କରିଛନ୍ତି। ମାଣ୍ଡିଆ ଇଟିଲି ଅଛି, ମୁଢ଼ି ମୁଆଁ ଅଛି, ଚୁଡ଼ା ମୁଆଁ ଅଛି, କାଞ୍ଜି ଅଛି, ତା ସହିତ ପୋଡ଼ ପିଠା ବି ଅଛି, ତା ସହିତ ହବିଷ ଡାଲମା ଅଛି, ତା ସହିତ ବଗଡ଼ା ଚାଉଳ ଭାତ ବି ଅଛି, କଲରା ଭଜା ଅଛି। ଯେମିତି ପୌରାଣିକ ଭାବରେ ଲୋକମାନେ ଖାଉଥିଲେ ସେତେବେଳେ, ସେଇ ଖାଦ୍ୟ ସବୁ ଆମେ କରିକି ଆଣିଛୁ।
ଓଡ଼ିଆ ଦିବସ, ଓଡ଼ିଆ ପକ୍ଷ ଉପଲକ୍ଷେ ଏ ଡେଲାଙ୍ଗ ର ଗୁଆଳିପଡ଼ା ପଞ୍ଚାୟତର ଅଧିବାସୀ ଏବଂ ସବୁ ମାତୃମଣ୍ଡଳୀ ନିମନ୍ତ୍ରିତ କରିଥିଲେ ଅତିଥି ଭାବେ। ଆମେମାନେ ଏଠି ଆଜି ଯୋଗଦାନ କରିଥିଲୁ। ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରକ୍ରିୟାକରଣ, ମା' ମାନେ ପ୍ରତ୍ୟେକ ଖାଦ୍ୟକୁ ଆଜି ସେମାନଙ୍କର ତାଙ୍କର ଗୋଟେ ଏକ୍ଜିବିସନ୍ ଭଳି କରିଥିଲେ, ପ୍ରଦର୍ଶିତ କରିଥିଲେ। ଯେତେ ଅତିଥିମାନେ ଆମ ସହିତ ବି ମଧ୍ୟ ଆଜି ଯୋଗଦାନ କରିଥିଲେ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପୁରୀ।
ଗୁଆଳିପଡ଼ାଠାରେ ପାରମ୍ପରିକ ଖାଦ୍ୟ ମୋର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏ ପର୍ବ ପାଳନ କରାଯାଉଛି। ଆମ ଗହଣରେ ଆମର ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଯୋଗ ଦେଇଛନ୍ତି। ଆମର ଓଡ଼ିଆଙ୍କର ଯେଉଁ ପରମ୍ପରା, ସବୁ ଖାଦ୍ୟ ଆପଣମାନେ ଏଠି ପାଇବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ଶୁଭ ଅପାକୁ ଏବଂ ବ୍ଲକ ପ୍ରଶାସନକୁ ଏହାକୁ ଆୟୋଜନ କରିଥିବାରୁ।
ଆପଣ ଦେଖୁଥିବେ ପିଠା ପଣା, ସବୁ ରକମ ଖାଦ୍ୟ, ଯାହା ଓଡ଼ିଶାର ଖାଦ୍ୟ, ଯାହାକୁ ଦେଖିଲେ ଛୁଆଦିନ ମନେ ପଡ଼ିଯାଏ, ସେଭଳି ଖାଦ୍ୟ ଆଉ ସେଭଳି ସ୍ନେହ ସହିତ ସେମାନେ ବନେଇକି ଆଣିଛନ୍ତି। ଏ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଆଜି ଦେଇଛନ୍ତି, ତାକୁ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି ଉତ୍ସାହ ଉମଙ୍ଗ ସହିତ। ଆମେ ଦୁଇ ଭାଇଙ୍କୁ, ବିଧାୟକ ଏବଂ ସାଂସଦକୁ ସେମାନେ ପଖାଳ ଦେଉଛନ୍ତି, ବଡ଼ିଚୁରା ଦେଉଛନ୍ତି ଏବଂ କହିଛନ୍ତି, ଯାଅ, ଏ କାମଟା ପୂର୍ଣ୍ଣ କରିକି ଆସ।
ଆପଣମାନେ ତ ଦେଖିଲେ ବିଭିନ୍ନ ପ୍ରକାର ଝୋଟି ଚିତା ସାଙ୍ଗକୁ ପାରମ୍ପରିକ ଖାଦ୍ୟର ସମାହାର ସ୍ୱୟଂ ସହାୟକ ଗୋଷ୍ଠୀର ମା।